Smartphone, smart TV, smart watch, smart car, ସବୁ କିଛି ଲୋକଙ୍କୁ ଏବେ ସ୍ମାର୍ଟ ଦରକାର। ଆଉ ସେଇଥିପାଇଁ ତ କୁହାଯାଉଛି ଇଏ ହେଉଛି ସ୍ମାର୍ଟ ଯୁଗ। ତ ସ୍ମାର୍ଟ ଯୁଗରେ ଯଦି ଆପଣ କୌଣସି ସପିଂ ମଲ୍କୁ ଯାଉଛନ୍ତି, ତାହେଲେ କାହିଁକି ସପିଂ ଟ୍ରଲି ଧରି ବୁଲିବେ? ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ଯଦି ଆପଣଙ୍କୁ ଅଧିକ ଜିନିଷ କିଣିବାର ଅଛି, ତାହେଲେ ସେସବୁକୁ ରଖିବା ପାଇଁ ଟ୍ରଲି ତ ନିହାତି ଆବଶ୍ୟକ। କିନ୍ତୁ ନା, ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ସ୍ମାର୍ଟ ଯୁଗରେ ଆପଣ କେମିତି ସ୍ମାର୍ଟ ସପିଂ କରିପାରିବେ, ସେଥିପାଇଁ ନୂଆ ଟେକ୍ନୋଲୋଜି ଆସିଛି। ଆପଣଙ୍କୁ ଆଉ ମଲ୍ରେ ବୁଲି ଟ୍ରଲି ଧରି ଜିନିଷ କିଣିବାକୁ କିମ୍ବା ଦେଖିବାକୁ ପଡ଼ିବନି। ଏଣିକି ଆପଣ ମଲ୍ ଯାଇ ଷ୍ଟୋର ବାହାରେ ଥିବା ଟଚ୍ ସ୍କ୍ରିନ୍ରେ ନିଜ ନାଁ, ମେଲ୍ ଆଇଡି ଲେଖି ନିଜ ସ୍ମାର୍ଟଫୋନ୍ ସହ ଏହାକୁ ସଂଯୋଗ କରିବେ, ସାମଗ୍ରୀର ବାରକୋଡକୁ ମ୍ୟାଚ୍ କରିବେ ଆଉ ଆପଣ କାଉଣ୍ଟରରେ ଟଙ୍କା ପଇଠ କରିବା ବେଳକୁ ଆପଣଙ୍କୁ ଆବଶ୍ୟକ ଥିବା ସାମଗ୍ରୀ ଆପଣଙ୍କ ପାଇଁ ପ୍ୟାକ୍ ହୋଇ ଥୁଆ ହେଇଯିବ। ସେଇଥିପାଇଁ ତ କୁହାଯାଉଛି ଟ୍ରଲି ନେଇ ବୁଲି ବୁଲି ସପିଂ କରିବାର ଯୁଗ ଏବେ ଶେଷ, କାରଣ ଏବେ ଆପଣ ଭର୍ଚୁଆଲ ଷ୍ଟୋର ଜରିଆରେ ସାମଗ୍ରୀ କିଣିପାରିବେ। କାରଣ ଆରମ୍ଭ ହୋଇଯାଇଛି ବିଶ୍ୱର ପ୍ରଥମ ଭର୍ଚୁଆଲ ଷ୍ଟୋର। ଦକ୍ଷିଣ କୋରିଆର ଟେସ୍କୋ ହୋମ୍ ପ୍ଲସ୍ ନାମକ ଏକ କମ୍ପାନୀ ବିଶ୍ୱର ପ୍ରଥମ ଭର୍ଚୁଆଲ ଷ୍ଟୋର ଆରମ୍ଭ କରିଛି। 2012ରେ ଏକ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯିବା ପରେ କିଛି ବର୍ଷ ମଧ୍ୟରେ ଏଭଳି ଉନ୍ନତ ସୁବିଧା ଦେଉଥିବା ଷ୍ଟୋର ଲୋକଙ୍କର ସେବା କରୁଛି। ତେବେ ଏହି ଭର୍ଚୁଆଲ ଷ୍ଟୋରରୁ ସାମଗ୍ରୀ କିଣିବାକୁ ସ୍ମାର୍ଟଫୋନ୍ ସହ ଇମେଲ୍ ଆଇଡି ଥିବା ବେଶ ଜରୁରୀ, ଯାହା ଆଜିକାଲି ସମସ୍ତଙ୍କ ପାଇଁ ଏକ ସାଧାରଣ କଥା। ସମୟ ବଦଳିବା ସହିତ ଲୋକମାନେ ଯେତେ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଠିକ୍ ସେମିତି ବିଭିନ୍ନ କମ୍ପାନୀ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ନୂଆ ନୂଆ ଉପାୟ ବି ଆପଣାଉଛନ୍ତି, ଯାହାର ଏକ ଉଦାହରଣ ହେଉଛି ଦକ୍ଷିଣ କୋରିଆରେ ହୋଇଥିବା ବିଶ୍ୱର ପ୍ରଥମ ଭର୍ଚୁଆଲ ଷ୍ଟୋର।